ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଢେଙ୍କାନାଳରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେତେବେଳେ ଓଡ଼ିଆ ଭାଷା ତା'ର ଅସ୍ମିତା ଖୋଜୁଥିଲା ଏବଂ ଓଡ଼ିଆ ଭାଷାକୁ ଅତି ସହଜ, ସରଳ, ବୋଧଗମ୍ୟ ଭାଷାରେ, ସେତେବେଳର ମୌଖିକ ଓଡ଼ିଆ ଭାଷା ଯାହା ଥିଲା ସେଥିରେ ଆଦୌ କୌଣସି ଆଡ଼ମ୍ବରପୂର୍ଣ୍ଣ ନଥିଲା। ତାଙ୍କ ମହାଭାରତଟି ସେ ସେଇ ଭାଷାରେ ଦାଣ୍ଡିବୃତ୍ତରେ ରଚନା କରିଛନ୍ତି, ଯାହା ସେ ସମୟର ଲୋକଙ୍କୁ ପଢ଼ିବା ପାଇଁ ଅତି ସହଜ ସରଳ ହେବ ଏବଂ ଅତି ସୁନ୍ଦର ଭାବରେ ସେମାନେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ମଧ୍ୟ ତାକୁ ପଢ଼ିପାରିବ।
ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି। ତେଣୁ ଶୂଦ୍ରମୁନି ସାରଳା ଦାସ, ଯିଏକି ଝଙ୍କଡ଼ ନିକଟସ୍ଥ କନକାବତୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ନାମମାତ୍ର ଚାଷୀ ଭାବରେ ସେ କାର୍ଯ୍ୟ କରୁଥିବା ସମୟରେ ମା ବାଗ୍ଦେବୀ ସାରଳା ଠାକୁରାଣୀଙ୍କର ଅପାର କରୁଣାରୁ ସେ ମହାଭାରତ ଭଳି ମହାନ ଗ୍ରନ୍ଥ ରଚନା କରିବାକୁ ସମର୍ଥ ହୋଇଥିଲେ। MBC TV ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ କରାଯାଉଛି, ତାକୁ ମୁଁ ସ୍ୱାଗତ କରୁଛି।
MBC TV ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଡିସେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ସାରଳା ଦାସଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର ହେବ, ଏ ଉଦ୍ୟମକୁ ମୁଁ ପ୍ରଥମେ ଭୂୟସୀ ପ୍ରଶଂସା କରୁଛି। ସାରଳା ଦାସଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଅତୁଳନୀୟ। ସେ ଆଦ୍ୟ ସ୍ରଷ୍ଟା କହିଲେ ଭୁଲ ହେବ ନାହିଁ ଏବଂ ସେ ଓଡ଼ିଆ ସାହିତ୍ୟକୁ ଲୋକଲୋଚନକୁ ପ୍ରଥମେ ଆଣିଥିଲେ।
ଓଡ଼ିଆ ଭାଷା ଓ ସାହିତ୍ୟରେ ସାରଳା ଦାସଙ୍କର ଅବଦାନ ଅତୁଳନୀୟ, ତା ସମସ୍ତେ ବହୁତ ବହୁତ କିଛି ଜାଣିଥିବେ। ଆଉ ସେ ମା ଶାରଳାଙ୍କ ଅପାର କରୁଣାରୁ ଏଇ ବହୁତ କିଛି ଲେଖା ଲେଖି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ କୃତି ଭାବରେ ମହାଭାରତ ହେଲା ଅଲଗା, ମାନେ ଅବଦାନ ତାଙ୍କର ଅତୁଳନୀୟ ଓଡ଼ିଆ ଭାଷାକୁ।
MBC TV ଦ୍ୱାରା ଏଇ ଯେଉଁ ପ୍ରସ୍ତାବଟି ପଡ଼ିଛି, ବିଷୟଟି ହେଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏଇଟା ଗୋଟେ ଭଲ କଥା। ଯେଉଁମାନେ ଏଇ ଷ୍ଟେପ୍ ନେଇଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ କୃତଜ୍ଞ ଯେ ସେମାନେ ଏତେ ବଡ଼ ଗୋଟେ ବିଷୟ ନେଇଛନ୍ତି, ଯେଉଁଟାକି ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ବହୁତ ସାହାଯ୍ୟ କରିବ।